ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ବାତ୍ୟା ମନ୍ଥା, ଆରମ୍ଭ ହୋଇଗଲାଣି ପ୍ରଭାବ। ଗୋପାଳପୁରରେ ଭୀଷଣ ବର୍ଷା ପବନ। ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ। 28 29ରେ ଭୀଷଣରୁ ଅତି ଭୀଷଣ ବର୍ଷା ଆଶଙ୍କା। 8 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ପ୍ରଭାବିତ ଅଞ୍ଚଳ ଅଭିମୁଖେ ଏନ୍ଡିଆର୍ଏଫ୍ ଟିମ୍। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଗୋପାଳପୁରଠାରୁ 790 କିଲୋମିଟର ଦୂରରେ ମନ୍ଥା। 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। କାଲି ସକାଳେ ଭୀଷଣ ବାତ୍ୟାର ରୂପ ନେବ। ସନ୍ଧ୍ୟାରେ ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ପବନ ବହିବ। ବାତ୍ୟା ପାଇଁ ଆରମ୍ଭ ହୋଇଗଲାଣି କଳାବଜାରୀ। କଟକର ଛତ୍ର ବଜାରରୁ ଉଭାନ ହୋଇଗଲାଣି ଆଳୁ। ଖୁଚୁରା ବଜାରରେ ହଠାତ୍ ବଢ଼ିଲା ଦର। 3 କେଜିରୁ 70ରୁ 80 ଟଙ୍କାରେ ହେଉଛି ବିକ୍ରି। ବ୍ରିଟେନରେ ଭାରତୀୟ ବଂଶୋଦ୍ଭବ ମହିଳାଙ୍କୁ ଦୁଷ୍କର୍ମ, ବୈନ୍ୟ ବିଶେଷମ ଆକ୍ରମଣ କହିଲା ୱେଷ୍ଟ ମିଡଲ୍ୟାଣ୍ଡ ପୋଲିସ। ତେବେ ଅଭିଯୁକ୍ତର ସିସିଟିଭି ଫୁଟେଜ ଜାରି, ଧରିବାକୁ ତନାଘନା ତଦନ୍ତ ଆରମ୍ଭ। ବଣାଇରେ ବଡ଼ ଧରଣର ଡକାୟତି। ଘର ଭିତରେ ମା ଝିଅଙ୍କୁ ବାନ୍ଧି କୋଟିଏ ଟଙ୍କାର ସୁନା ଓ ନଗଦ କ୍ୟାସ୍ ଲୁଟି ନେଲେ ଦୁର୍ବୃତ୍ତ। ମାନସର ଦେଖାଇ 3 ଘଣ୍ଟା ଧରି ଲୁଟପାଟ କଲେ। ବଣାଇ ଥାନାରୁ ମାତ୍ର 500 ମିଟର ଦୂରରେ ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏବଂ ଆଜି ବଡ଼ ଠାକୁରଙ୍କ ହରିହର ବେଶ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ହରିବେଶ ବେଶରେ ସଜ୍ଜିତ ହେବେ ବଡ଼ ଠାକୁର। 32 ପ୍ରକାର ସୁନା ଅଳଙ୍କାରରେ ହେବେ ଅଭିଜିତ। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଶ୍ରୀ ଜଗନ୍ନାଥ।